ଯେବେ ବି କାହାକୁ ସଚ୍ଚା ହୃଦୟରୁ ଚାହଁନା, ତେବେ ସେ ମଣିଷ ଆଉ ଏକ ଜାତିର ହେଇଥାଏ। ଆଉ ଯେଉଁ ଦୁଇ ଜଣଙ୍କୁ ପ୍ରେମ ହୁଏ, ଯାହାଙ୍କୁ ସାଥିରେ ଜୀବନ କାଟିବାର ଅଛି, ତାଙ୍କର କିଛି ପ୍ରୋବ୍ଲେମ୍ ନଥାଏ। ହେଲେ ତାଙ୍କ ଭିତରେ ତାଙ୍କୁ ଦୂର କରିବାକୁ ଏ ସମାଜ ଆସିଯାଏ। ପ୍ରେମରେ କ'ଣ ଏ ଛୁଆଁ ଅଛୁଆଁ ଭେଦଭାବ ଦେଖାଯାଏ? ସବୁଠୁ ଆଗରେ ତ ନିଜ ପିଲାଙ୍କର ଖୁସି ହେଇଥାଏ। ଏ ଦୁନିଆ, ଏ ସମାଜ ତ ପଛରେ ଆସେ ନା। ହେଲେ ନାହିଁ, ଏଠି ତ ମଣିଷକୁ ମଣିଷ ବୋଲି କୁହାଯାଏନି। ସମସ୍ତଙ୍କୁ ଜାତି ଧର୍ମର ନାଁରେ ତ ଏଠି ବାଣ୍ଟି ଦିଆଯାଇଛି। ଆଉ କେତେ କିଏ ଏଇ ଛୋଟ ଚିନ୍ତାଧାରା ଯୋଗୁଁ ନିଜର ଖୁସିର ବଳିଦାନ ଦେଇଛନ୍ତି। ଲୋକ କ'ଣ କହିବେ, ଏଇ ଗୋଟେ କାରଣ ଯୋଗୁଁ ନିଜ ପିଲାଙ୍କୁ ଏତେ ବଡ଼ ସଜା ଦେଇ ଦିଅନ୍ତି। ତାଙ୍କ ଖୁସି ତାଙ୍କଠୁ ଅଲଗା କରି ପୁଣି ଖୁସିରେ ରହିବାର ଆଶୀର୍ବାଦ କେମିତି ଦିଅନ୍ତି? ସଚ୍ଚା ପ୍ରେମ ଆଜିର ଦୁନିଆରେ ମିଳେ ନାହିଁ। ଆଉ ଯାହାକୁ ବି ମିଳେ, ଏ ସମାଜ ତାଙ୍କୁ ଜିଇବାକୁ ଦିଏ ନାହିଁ।